Hello everyone, welcome back to my channel. ତ ମୁଁ ଆଜି ଗୋଟେ ଶାଗର ରେସିପି ନେଇକି ଆସିଛି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଗୋଟେ ମସ୍ତ ଶାଗ ରେସିପି। ଆଉ ପ୍ରଥମେ ମୁଁ ତେଲ ନେଇଛି, ସେଥିରେ ସୋରିଷ ଫୁଟେଇ ଦେଲି। ଦେନ୍ ସେଥିରେ ଶୁଖିଲା ଲଙ୍କା ଆଉ ପିଆଜ, ଗୋଟେ ପିଆଜ ପୁରା ଆଡ଼୍ କରିଦେଲି। ଦେନ୍ ସେଟାକୁ ଭଲ ଭାବରେ ମୁଁ ଭାଜି ନେଇଯିବି। ଦେନ୍ ମାନେ ତାକୁ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବି। ଦେନ୍ ତାପରେ ମୁଁ କିଛି ପରିବା କାଟିକି ନେଇଛି, ଯେମିତିକି କଖାରୁ, ଆଳୁ ଆଉ ବାଇଗଣ। ଆପଣ ଚାହିଁଲେ କଞ୍ଚା କଦଳୀ କି ଅନ୍ୟ ଜିନିଷ ବି ଆଡ଼୍ କରିପାରିବେ। ଆଉ କଞ୍ଚା ଲଙ୍କା ବି ନେଇଛି। ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ଦେନ୍ ସ୍କିପ୍ ବି କରିପାରିବେ। ଦେନ୍ ଏଠି ପିଆଜ ଭାଜି ହେଇ ଆସିଲାଣି। ପିଆଜକୁ ଏମିତି ଥିବ, ବେଶୀ ପୋଡ଼ିବେନି, କାହିଁକିନା ସେଇଟା ଆଗକୁ ଆହୁରି ବି ଭାଜି ହେବ। ଦେନ୍ ସେଥିରେ ମୁଁ ଆକୁ ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ପରିବା ସବୁ ଆଡ଼୍ କରିଦେବି। ଦେନ୍ ପରିବାକୁ ଭଲ ଭାବରେ ଭାଜିବି। ତ ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି ବନଉଛି ଶାଗ। ବହୁତ ହି ଟେଷ୍ଟି ରେସିପି ଏଇଟା। ଶାଗ ତ ଏବେ ମୁଁ ଆକୁ ଭଲ ଭାବରେ ଭାଜୁଛି। ଦେନ୍ ଭାଜି ହେଇସାରିଲା ପରେ ଏଥିରେ ମୁଁ ଶାଗ ଆଡ଼୍ କରିଦେବି। ଶାଗକୁ ପୁରା ମାନେ ଭଲ ଭାବରେ ମୁଁ ଏଠି ପୁରା ଧୋଇକି ସଫା କରିକି ପରିଷ୍କାର ଭାବରେ କାଟିକି ରଖିଛି। ଦେନ୍ ଦେଖିବା, ସେପଟେ ପରିବାଟା ତ ଭାଜି ହେଉଛି। ଏଇଟା 50ରୁ 60% ଭାଜି ହେଇସାରିଲା ପରେ ସେଥିରେ ଶାଗ ଆଡ଼୍ କରିବେ। ତ ଆକୁ କିଛି ସମୟ ପାଇଁ ଘୋଡ଼େଇ ବି ଦେବେ। ଘୋଡ଼େଇ ଦେଲେ ସେଇଟା ଭଲରେ ଟିକେ ଭାଜି ହେଇଯିବ। ମୁଁ ଏଥିରେ ତ ଲୁଣ ଆଡ଼୍ କରିନି, କାହିଁକିନା ମୁଁ ଶାଗ ପକାଇ ସାରିଲା ପରେ ସେଥିରେ ଏକା ସାଙ୍ଗରେ ଲୁଣ ପକାଇବି। ତ ଏବେ ଆକୁ ମୁଁ ଭଲ ଭାବରେ ଭାଜି ନେଉଛି। ତ ଏଇଟା ବି ହେଇ ଆସିଲାଣି। ତ ମୁଁ ଏଥିରେ ଶାଗ ଆଡ଼୍ କଲି। ତ ଶାଗକୁ ଭଲ ଭାବରେ କିନା ପକାଇ ଦିଅନ୍ତୁ। ତାପରେ ସେଥିରେ କିନା ଗୋଟେ ଚାମଚ ପୁରା ଲୁଣ ଆଡ଼୍ କରିବେ। ସେମିତି ନାହିଁ ଯେ ଲୁଣିଆ ହେଇଯିବ। ଯଦି ଶାଗ ଅଧିକ ଅଛି, ଦେନ୍ ଲୁଣ ଗୋଟେ ଚାମଚ ଆଡ଼୍ କଲେ ଚଳିବ, କାହିଁକିନା ଆମେ କିଛିଟା ପରିବା ବି ଆଡ଼୍ କରିଛେ। ତ ଦେନ୍ ଦେଖନ୍ତୁ, ଆଗକୁ ଶାଗଟାକୁ ପୁରା ଭଲ ଭାବରେ ଘୋଡ଼େଇ ଦିଅନ୍ତୁ। ତ ତାପରେ ଶାଗ ଆରାମସେ ସିଝିଯିବ, କାହିଁକିନା ପରିବା ଯେହେତୁ ପଡ଼ିଛି, ପରିବା ବି ତା ସାଙ୍ଗରେ ସିଝିଯିବ ଶାଗ ପାଣିରେ କିନା। ଆଉ ତାପରେ ଦୁଇଟା ଯାକ ସିଝି ସାରିଲା ପରେ ମିଶିକି ଏତେ ଟେଷ୍ଟି ଲାଗିବ, ଆପଣ ପଖାଳ ଭାତ, ଗରମ ଭାତ ସାଙ୍ଗରେ ଆକୁ ହିଁ ଲଗେଇକି ଖାଇଦେବେ। ଏଇଟା ଆକ୍ଚୁଆଲି କୋଶଳା ଶାଗ। କୋଶଳା ଶାଗ ତ ବହୁତ ମାନେ ସାଧାରଣ, ସମସ୍ତଙ୍କ ବାଡ଼ିରେ ବି ହେଉଛି, ମାର୍କେଟରେ ବି ମିଳୁଛି। ତ ଏଇଟା ବନେଇ, ଯେଉଁମାନଙ୍କୁ ଶାଗ ଭଲ ଲାଗେନି, ଏମିତି ଶାଗ ଥରେ ବନେଇକି ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ଆଡ଼୍ କରିପାରିବେ। ନଡ଼ିଆରେ ଆହୁରି ଟେଷ୍ଟ ଲାଗିବ, ମନ୍ଦିର ପରିକା ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଏଥିରେ ପିଆଜକୁ ସ୍କିପ୍ କରିକି ଏଥିରେ ଖାଲି ଅଦା ଛେଚିକି ବି ଦେଇପାରିବେ, ସେଇଟା ବି ଆହୁରି ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ମୁଁ ଯାଉଛି ଆକୁ ଘୋଡ଼େଇ ଦେବି, କାହିଁକିନା ଦେଖନ୍ତୁ, ଶାଗରୁ ଧୀରେ ଧୀରେ ପାଣି ବାହାରିଲାଣି। ତ ପରିବାଟା ତା ସାଙ୍ଗରେ ସିଝିବ। ତ ଦେନ୍ ଦେଖିବା ଘୋଡ଼େଇ ସାରିକି ଶାଗ କେମିତି ଆସୁଛି। ତ ଏଠି ଦେଖନ୍ତୁ, ଶାଗ ପରିବା ପୁରା ମିଶିଗଲେଣି, ପାଣି ବି ଧୀରେ ଧୀରେ ମରିବାକୁ ଲାଗିଲାଣି। ତ ଏବେ ଆକୁ ପୁରା ମୁଁ ହାଇ ଫ୍ଲେମ୍ କରିକି ଗୋଟେ ମିନିଟ୍ ଯାଏଁ ପାଣି ସବୁ ମାରିଦେବି, ମାନେ ପାଣିକୁ ସବୁ ଶେଷ କରିଦେବି। ଦେନ୍ ପୁରା ଶାଗ ରେଡ଼ି ହେଇଗଲା। ତ ଏବେ ମୁଁ ଆକୁ ଖାଇବି, ଟେଷ୍ଟ କରିବି। ତ ଦେଖନ୍ତୁ, ଶାଗ ପରିବା ପୁରା ମିଶି ଯାଇଛି। ଏଇଟା ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆକୁ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁନି ଯଦି ହେଲ୍ପଫୁଲ୍ ରହିଲା ଭିଡ଼ିଓଟା।